ଛି ଛି ଛି।
ହଁ? କଣ କହିଲୁ? ମୁଁ ନାଚ ତୋ ମନକୁ ଭଲ
ନା।
ଆହା, ଲୋ ନାଚ, ତୁ ଯୋଉ ନାଚୁଥିଲୁ ମୁଁ କଣ ଭାବୁଛୁ ଦେଖିନି?
ହଁ।
ଆରେ ଏଇଠି ଯା ନାଚ ନାଚିଲୁ, ଆଉ କୋଉଠି ଜମା ନାଚିବୁନି। ତୋ ନାଚ ଦେଖିଲେ କୁକୁର ପୁରା ଦୌଡ଼ିକି ପଳେଇବ।
ଏ ବିବି, ଏ, ଏ। କଣ କହିଲୁ? କଣ କହିଲୁ? ମୋ ନାଚ କର? ନାଇଁ ନାଇଁ, ମୋ ନାଚ କର। ଇରେ ଚଷା କି ବୁଝିବ ପଶାର ମୂଲ। ଏ ବିନି, ମତେ ଡିଷ୍ଟର୍ବ କରନା କହିଦଉଛି, ଯା ଯା ପଳା ଆଗ।
କାଇଁ? ମୁଁ କାଇଁ ଯିବି? ନାଇଁ, ମୁଁ କାଇଁ ଯିବି? ନାଇଁ, ତୁ ଯାଉନୁ।
ଏ, ମୁଁ କାଇଁ ଯିବି? ମୁଁ କାଇଁ ଯିବି? ତୁ ଯାଉନୁ, ମୁଁ ବା ଏଠି ଭାଇକି ଅପେକ୍ଷା କରିଛି।
ହଁ ବା, ମୁଁ ବି ସେଇ ଭାଇକୁ ଅପେକ୍ଷା କରିଛି।
ହଁ।
ହଁ, ତୁ କଣ ଜାଣିନୁ କି ଭାଇ ଆଜି ପ୍ରଥମ ମାସ ଦରମା ପାଇଁ ଘରକୁ ଫେରୁଛି।
ଏ, ଭାଇ ତ ଦରମା ପାଇଁ ଘରକୁ ଫେରୁଛି, ତୁ କେମିତି ଖୁସିରେ କାନ କାନ ହଉଛୁ ଆ? ତା ଦରମାରେ ତୋର କି କାମ କିଲୋ?
ତୋର ଯୋଉ କାମ, ମୋର ବି ସେଇ।
ଏ ବିନି, ମୁଁ ତତେ ସାବଧାନ କରିଦଉଛି। ଭାଇର ଦରମା ଟଙ୍କା ପାଇଲେ ପ୍ରଥମେ ମୋ କଥା ବୁଝା ହବ, ତାପରେ ତୁ ଗୋଟେ ଥାର୍ଡ ପର୍ସନ କଣ ଗୋଟେ ବୁଝିବା।
ହଁ, କଣ କହିଲୁ? ତୁ ନବୁ? ଏ ତୁ କିଏ ବା? ଶୁଣ ଶୁଣ, ଭାଇ ଦରମା ପାଇଁ ଆସିଲା, ଆଗ ମୁଁ ନେବି, ତାପରେ ଯାଇ ତୁ।
ଏଇଟା କଣ ଦେଖିଛୁ?
ହାତ ହାତ।
ମାରିବି ଗୋଟେ, 25ଟା ଆଗ ଖସିକି ଗଳି ପଡିବ।
ହଁ। ଏଇ, ହାତ କହିଲୁ କହିଲୁ, ପୁଣି ମାରିବାକୁ କଣ କହୁଛୁ?
ଦେଖିବୁ ମାରିବି।
କାଇଁ ଦେଖା।
ଦେଖିବୁ?
ମାନେ।
କଣ ହଉଛି ସବୁ? ନାଇଁ ନାଇଁ, କଣ ହଉଛି ସବୁ? ସବୁବେଳେ ମାରପିଟ, ସବୁବେଳେ ଝଗଡ଼ା। ମଣିଷକୁ ଟିକେ ଶାନ୍ତିରେ ପୂଜା ବି କରେଇ ଦଉନ।
ପଚାର, ତୋର କନିଷ୍ଠ ପୁତ୍ର ଶ୍ରୀମାନ ବିରାଜ ମିଶ୍ରକୁ ଭଲ ଭାବରେ ପଚାର। ତୋ ବଡ ପୁଅ ଆଜି ଆସିବ ତ ଦରମା ପାଇକି ଆସିବ। ଏଇ ପୁରା ନବା ପାଇଁ କେତେ ଭିକାରିଆ ହଉଛି, ଦେଖୁନୁ କଲବଲ ହଉଛି ବା।
ଏ, କଣ କହିଲୁ? ମୁଁ କନ କନ ହଉଛି? ଏ, ତୁ ବା କନ କନ ହଉଛୁ। ଭାଇ ଦରମା ଟଙ୍କାଟା ପ୍ରଥମେ ମୁଁ ନେବି।
ହଁ? କଣ କହିଲୁ? ତୁ ନେବୁ?
ହଁ, ମୁଁ ନେବି।
ହଁ, ଜମା ହେଇପାରିବନି, ଆଗ ମୁଁ ନେବି, ତାପରେ ତୁ।
ଆଗ ମୁଁ ନେବି।
ଏ, ମୋ ଭଉଣୀ, ମୁଁ ନେବି।
ଦେଖିବୁ ଏଇନା।
କୁକୁର।
ଶଳା ମତେ।
କେତେ କଷ୍ଟରେ
ଏଇ ଚୁପ୍! ସେଥିରୁ ଟଙ୍କାଟେ ତୁ ନେଇପାରିବୁନି କି ସେଥିରୁ ଟଙ୍କାଟେ ତୁ ବି ନେଇପାରିବୁନି। ଆଉ ମୋ ପୁଅର ପ୍ରଥମ ଦରମା ଏ ଘର ମୁରବୀ ତଥା ଏ ଘର ହର୍ତ୍ତା କର୍ତ୍ତା ଦୈବ ବିଧାତା ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଅର୍ପଣ କରାଯିବ। ଆସ, ଆମେ ସମସ୍ତେ ତାଙ୍କରି ପାଖେ ଗୁହାରି କରିବା। ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ହେ ପତିତ ପାବନ, ତମ ଚକ୍ର ଆଢୁଆଳରେ ଏ ଗରିବକୁ ରଖ ଠାକୁରେ, ତମ ଚକ୍ର ଆଢୁଆଳରେ ରଖ।
ବିନ୍ଦୁ, ବିନ୍ଦୁ, ଏ ବିନ୍ଦୁ!
ତୋ ବାପା ଆସିଛନ୍ତି ବୋଧେ, ବହୁତ ଖୁସି ଥିଲା ଭଳିଆ ଜଣା ପଡୁଛନ୍ତି। କଣ ହେଇଛି ତାଙ୍କର?
ଖୁସି ହେବେନି କେମିତି? ବାପା ବା ସେ ଓକିଲ ପାଖକୁ ଯାଇଥିଲେ। ସେ ଓକିଲ ବାପାଙ୍କୁ କଣ ଗୋଟେ ଟେକା ଟେକି କରି କହିଦେଇଥିବ, ବିଶ୍ୱଜିତ ବାବୁ, ଆଉ 2ଟା କି 4ଟା ଡେଟ୍ରେ ଆପଣ ସେ କେସ୍ଟାକୁ ଜିତିଯିବେ। ହେଲେ ବାପା ଜାଣିପାରୁନାହାନ୍ତି ବୋଉ, ସେଇ କେସ୍ ପାଇଁ ଆଜି ଆମେ ସର୍ବହରା ହେବାକୁ ବସିଲେଣି। ଏ ବୋଉ, ତୁ ଟିକେ ବାପାଙ୍କୁ ବୁଝା, ତା ନହେଲେ ଜଗନ୍ନାଥଙ୍କ ଜମି ପାଇଁ କୋଉଦିନ ଆମ ବଂଶଟା ହିଁ ବୁଡ଼ିଯିବ।
ତୁ ଭୁଲ କହୁଛୁ ବିରାଜ। ଜଗନ୍ନାଥଙ୍କୁ ଚିହ୍ନିବାରେ ତୋର ଭୁଲ ହେଇଯାଇଛି। ସେ ଖାଲି କାଠରେ ତିଆରି ଅଧାଗଢ଼ା ମୂର୍ତ୍ତିଟିଏ ନୁହନ୍ତି, ବରଂ ଦୟା, ଦାନ, କ୍ଷମାର ସେ ଅପୂର୍ବ ସମାହାର।
ହଁ, ତାଙ୍କରି ଦୟା ଅଛି ବୋଲି ତ ଆମର ସବୁ ସମ୍ପତ୍ତି ବିକ୍ରି ହେବାକୁ ବସିଲାଣି। ଆଉ ତାଙ୍କରି ଦୟା ଅଛି ବୋଲି ଏଇ ଯୋଉ ଘର ଖଣ୍ଡିକ ଅଛି, ସେଇଟା ବି କୋଉଦିନ ବିକ୍ରି ହେଇଯିବ।
ଆରେ, ତୁ ଏମିତି କଥା କହିପାରୁଛୁ କେମିତି
କହିବାକୁ ମୁଁ ବାଧ୍ୟ ହଉଛି ନବୀନ, କାହିଁକି ନା ମୁଁ ମୋ ଭବିଷ୍ୟତ କଥା ଚିନ୍ତା କରୁଛି। ଭାଇ ଚାକିରି କରିଛି, ଦିନ ପରେ ତୁ ବାହା ହେଇ ତୋ ଶାଶୁ ଘରକୁ ଚାଲିଯିବୁ, ଆଉ ମୁଁ ବିଶ୍ୱ ଯୋଉ କିଟପିଟ ଅନ୍ଧାରକୁ ସେଇ କିଟପିଟ ଅନ୍ଧାର, ଅଦିନ ଝଡ଼ ବର୍ଷା ପ୍ରହାରରେ ଧ୍ୱଂସ ବିଧ୍ୱଂସ, ଚାରିଆଡ଼େ ଖାଲି ହାହାକାର, ଅନ୍ନ ଚିନ୍ତା ଚମତ୍କାର।
ଆରେ, ସେମିତି କିଛି ହବନି ବିରାଜ। ଆମକୁ ଆଉ କୋର୍ଟ ଦୌଡ଼ିବାକୁ ପଡିବନି, କାରଣ ଅନେକ ଦିନର କେସଟା ଆଜି ଫଇସଲା ହେଇଯାଇଛି। ଜଗନ୍ନାଥଙ୍କ ଜମି ଯୋଉଟାକୁ ମୁସଲମାନ ମାନେ ମାଡ଼ି ବସିଥିଲେ, ସେଇଟା ଏବେ ସମ୍ପୂର୍ଣ୍ଣ।
ଫଇସଲା ହେଇଯାଇଛି। ଏଥର କହ, ଦେଖିଲୁ ତ ମୋ ଜଗନ୍ନାଥ କେତେ ଦୟାଳୁ, ଏଥର ଦେଖିପାରିଲୁ ନା ନାଇଁ?
ହଁ ବୋଉ।
ତାହେଲେ ଚାଲ ସମସ୍ତେ ଗୋଟେ ସ୍ୱରରେ କହିବା, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
अल्लाह अकबर अल्लाह, बिस्मिल्लाह मोहम्मद रसूलुल्लाह। हमारी का नाम खुर्शीद आलम, लवली नेम खुरी, बकरी काटिबा धंधा हमारी, बंदूक नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह और तुम बोलते हो जगन्नाथ हरि। सलाम अलैकुम।
ଓ ତୁମେ?
हमारी का नाम खुर्शीद आलम, लवली नेम खुरी, बकरी काटना धंधा हमारी, बंदूक नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह और तुम बोलते हो जगन्नाथ हरि।
ଓ କାହିଁକି ଆସିଛ?
खुशी हो क्योंकि तुम्हारे हिंदू लोग केस जीती गला और हम मुसलमान केस हारी। लेकिन एक बात याद रखना मिश्रा बाबू, खुश हुआ लेकिन गौरव मत करो।
ମୁଁ ତ ଗର୍ବ କରେ ମୋ ଜଗନ୍ନାଥଙ୍କୁ ନେଇକି। କେବଳ ମୁଁ ନୁହେଁ, ଏ ସାରା ହିନ୍ଦୁ ସମାଜ ଜଗନ୍ନାଥଙ୍କୁ ନେଇ ଗର୍ବ କରନ୍ତି। ଏବଂ ଆହୁରି ଗର୍ବ କରିବା କଥା, ଏ ପେପରଟା କୋଉ ତଳ କୋର୍ଟର ନୁହଁ, ଏକଦମ ସୁପ୍ରିମ କୋର୍ଟର।
लेकिन ମୁଁ କହିବି ଏଇ ରାୟଟା ଗଲତ ହେଲା। ଜାଣି ଶୁଣି ଆମର ସଂଖ୍ୟାଲଘୁକୁ କୋର୍ଟରେ ହରେଇ ଦେଇଛ। ଲେକିନ ଆଲ୍ଲାହ ତମକୁ ମାଫ କରିବେନି ମିଶ୍ରା ବାବୁ। ଆଲ୍ଲାହ ଜରୁରୀ ନ୍ୟାୟର ସଠିକ ବିଚାର କରିବ।
ବିଚାର ତ ହେଲା, ଯିଏ ଜିତିବା କଥା ସିଏ ଜିତିଲା।
ଏ, ତମେ ଭାବୁଛ ତମ ଜଗନ୍ନାଥ ଜିତିଗଲା?
ହଁ, ତାଙ୍କୁ ହରାଇବାର ଶକ୍ତି ଏ ଦୁନିଆରେ କାହାରି ପାଖରେ ବି ନାହିଁ।
ओ भाभी जी, ए दुनिया देख चुका है, ଏ ଦୁନିଆ ଦେଖିଛି ତମ ଜଗନ୍ନାଥ କେତେ ହାରିଛି। ଏ ଦୁନିଆ ଦେଖିଛି ମୁସଲମାନର ବାଦଶାହ ରକ୍ତବାହୁ ତମ ଜଗନ୍ନାଥ କେମିତି ଚମଡ଼ା ରସିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ଯାଇଥିଲା। ଏ ଦୁନିଆ ଦେଖିଛି, ଏ ଦୁନିଆ ଦେଖିଛି ମୁସଲମାନର କଳା ପାହାଡ଼ ତମ ଜଗନ୍ନାଥକୁ କେମିତି ଦହନ ବିକଳ କରୁଥିଲା। ଆରେ ତମେ ହିନ୍ଦୁ ଲୋକ ସାଲା ସବୁ ଗୋଟାଏ ଗୋଟେ ଭୀରୁ। ଏ ତମ ଜଗନ୍ନାଥ ଗୋଟେ କାପୁରୁଷ। ଆରେ ତମ ଜଗନ୍ନାଥ ଗୋଟେ କାଠର ଅଧାଗଢା ମୂର୍ତ୍ତି।
ସେଇଟା ହଉଛି ଆମ ଜଗନ୍ନାଥଙ୍କ ମହତ୍ଵ। ତମେମାନେ ଭବିଷ୍ୟତରେ ତାକୁ ପୋଡ଼ି ବିକଳାଙ୍ଗ କରିଦେବା ଯାଇ ସେ ଜନ୍ମର ଅଧା ଗଢା। ତମେମାନଙ୍କ ହାତରେ ନିଆଁ ତାକୁ କଳା କରିଦେବା ଯାଇ ସେ ନିଜ ହାତରେ କଳା କରିଦେଇ ଆମ ସମସ୍ତଙ୍କ ପାଇଁ କଳାର ଠାକୁର ହେଇଯାଇଛନ୍ତି।
ଓ ବେଟି ଓ, ଆରେ ବୁଜୁର୍ଗ ଲୋକ ବାତ କଲାବେଳେ ଏ ଛୋଟ ପିଲା ଚୁପ୍ ରହନ୍ତି। ଏତିକି ସଂସ୍କାର ତମ ବାପା ତମକୁ ଶିଖେଇ ନାହାନ୍ତି?
ବହୁତ କିଛି ସଂସ୍କାର ଆମ ବାପା ଆମକୁ ଶିଖାଇଛନ୍ତି। ଘରକୁ ଆସିଥିବା ଅତିଥି ଦେବତାଙ୍କ ସହିତ ସମାନ। ସେଥିପାଇଁ ଏପର୍ଯ୍ୟନ୍ତ ଆମେ ଆପଣଙ୍କ ଔଦ୍ଧତ୍ୟକୁ ସହ୍ୟ କରିଥିଲୁ। ଏତେ ସାହସ ଆପଣଙ୍କର? ବାହାର ଯାଆନ୍ତୁ, ବାହାର ଯାଆନ୍ତୁ ଆମ ଘରୁ, ତା ନହେଲେ ଆମେ ଆପଣଙ୍କୁ ଧକ୍କା ମାରି ବାହାର କରିଦେବୁ।
କଣ କହିଲୁ? କଣ କହିଲୁ? ଧକ୍କା ମାରି ବାହାର କରିଦେବୁ? अबे साला, काहे के साला? तू बोलता है तो मैं चला जाता हूँ। हाँ, चला जाता हूँ मैं। लेकिन एक बात याद रखना मिश्रा बाबू, आएगा, एक दिन आएगा, तुम साला सब हिंदू लोग मेरे पाँव चाटोगे। एक दिन आएगा, तुम साला सब हिंदू लोग अल्लाह अल्लाह बोलोगे।
ये हिंदुस्तान को हम पाकिस्तान बना देंगे। हमारे का नाम खुर्शीद आलम, लवली नेम खुरी, बकरी काटा धंधा हमारी। बंदूक नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ हरि। आएगा एक दिन एक खुर्शीद आलम आएगा, क्योंकि दिल्ली में दिल लगाकर, बॉम्बे में बम ब्लास्ट कर, आगरा में आग लगाकर आया हूँ खुर्शीद आलम। मेरा लवली नेम छुरी आएगा।
ଏଇ, କି ଅଜବ ମଣିଷ, କି ଜୋର ଜବରଦସ୍ତିଆ କଥା! ଘର ଭିତରେ ବସି ସିଏ ଆମକୁ ଧମକ ଦେଇ ଚାଲିବ, ଆଉ ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ। ତା ଗାଲକୁ ଦି ତା ଦିଟା ଚଟକଣି ମାରିଦେଲନି?
ଓହୋ ବିନ୍ଦୁ, ଛାଡ଼ ତା କଥା, ଯାହା ହବ ଦେଖାଯିବ। ଆଚ୍ଛା, ମୁଁ ତମମାନଙ୍କୁ ଗୋଟେ କଥା ପଚାରିବି, ତାର ଉତ୍ତର ଦବ?
ଏ, କଣ ପଚାରିବା କଥା ପଚାରୁନ।
ଆମ ବିଶ୍ୱାସର ବାହାଘରଟା କରିଦେଲେ କେମିତି ହୁଅନ୍ତା?
ଏଇ, ତା ବାହାଘର ଜଲ୍ଦି କରିବ, ମୋତେ ଏ ଜଞ୍ଜାଳରୁ ସାମାନ୍ୟ ମୁକ୍ତି ଦିଅ। ହେଲେ କନ୍ୟା କୋଉଠୁ ଆଣିବ?
କନ୍ୟା?
ହଁ।
ଏ, ମୁଁ କଣ ସେ କାମ ବାକି ରଖିଛି?
ଆଉ?
ସେ ମଧ୍ୟସ୍ଥି ବାଞ୍ଛାନିଧିକୁ କହି ମୁଁ ମୋ ପୁଅ ପାଇଁ କନ୍ୟା ଠିକ କରିସାରିଛି। ହେଲୋ ବିନ୍ଦୁ, ଝିଅଟା ଦେଖିବାକୁ ଯେତିକି ସୁନ୍ଦର ସେତିକି ଗୁଣର ମଧ୍ୟ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଆରେ, ମୁଁ ତା ଭାଇକୁ କହିଦେଇ ଆସିଛି, ସେ ଆଜି ଯେମିତି ହେଲା ଆଜି ଆସି ଆମ ଘରେ ପହଞ୍ଚିବ। ଯେତେ ଶୀଘ୍ର ଦେଖା ସାକ୍ଷାତ କାମ ସରିଯିବ, ସେତେ ଭଲ ହବ।
ଆଚ୍ଛା ବାପା, ସେ କେତେବେଳେ ଆସିବେ ଯେ?
ଆରେ, କେତେବେଳେ କଣ, ଏଇ ଆସି ପହଞ୍ଚୁଥିବେ। ଆରେ, ଏଇ ତ ବିଜୟ ଆସିଲେଣି। ଆସ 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 ବିଜୟ।
ମଜା।
ନମସ୍କାର।
ଆରେ, ନମସ୍କାର ନମସ୍କାର। ମୋର ଟିକେ ଆସୁ ଆସୁ ଡେରି ହେଇଗଲା। ଡେରି ହେଇନଥାନ୍ତା ଯେ, ହେଲେ ମୋ ଭଉଣୀ ବର୍ଷା ପାଇଁ ମୋର ଡେରି ହେଇଗଲା। ଆରେ ଏକା ଅଛି ଭାଇ, ମୁଁ ତୋ ସହିତ ଯିବି।
ବିଜୟ ଭାଇ, ଆପଣ ଆସିଲା ବେଳେ ଭାଉଜଙ୍କୁ ସାଥିରେ ଆଣିଲେନି?
ଆଣିଛି ଆଣିଛି, ତାକୁ ନ ଆଣି ମୁଁ କଣ ଏକୁଟିଆ ଆସିପାରିଥାନ୍ତି?
କଣ କହିଲ? ତାମାନେ ତମେ ମୋ ବୋଉକୁ ସାଙ୍ଗରେ ନେଇ ଆସିଛ? ଆରେ କାହିଁକି, କୁଆଡେ ଗଲା ମୋ ଲକ୍ଷ୍ମୀ?
ଆଜ୍ଞା, ଏ ଡାକି ଦଉଛି ମୁଁ। ବର୍ଷା, ବର୍ଷା, ଏ ବର୍ଷା।
ଯାଉଛି ଯାଉଛି।
ଚପଲ
ଜାଣିଛୁ ଭାଇ, ତୁ ପରା କହୁଥିଲୁ ଏଇଟା କୁଆଡେ ହଉଛି ମୋ ଶାଶୁଘର ବୋଲି କହୁଥିଲୁ ନା? ମୋ ବୋଉ କହୁଥିଲା ଶାଶୁଘର କୁଆଡେ ଗୋଟେ ଝିଅ ପାଇଁ ମନ୍ଦିର ସାଙ୍ଗରେ ସମାନ। ଆଉ ମନ୍ଦିରକୁ କିଏ କଣ ଚପଲ ପିନ୍ଧି ଆସେ ଯେ ମୁଁ ଆସିଥାନ୍ତି? ସେଇଥିପାଇଁ ପରା ହାତରେ ଧରିଛି।
ହଉ ହେଲା, ସେ ଚପଲ ଗୁଡାକ ବାହାରେ ରଖିଦେଇ ଆସୁନି।
ବାହାର କେମିତି ରଖିଥାନ୍ତି? ଅଭାବୀ ମଣିଷଟା, ଏଇ ହଳେ ଚପଲ ଆଣିବାକୁ ତୋତେ ପରା ମାସେ ଲାଗି ଯାଇଥିଲା। ଏଇଟା ଯଦି ମୁଁ ବାହାରେ ରଖିଦେଇଥାନ୍ତି, ଆଉ ଯଦି ବୁଲା କୁକୁର ଗୁଡାକ ଦାନ୍ତରେ କାମୁଡ଼ିବାକୁ ଛିଣ୍ଡେଇ ଦେଇଥାନ୍ତେ। ଜାଣିଛୁ ଭାଇ, କଣ ହେଇଛି?
କଣ ଖାଲି
ବାହାରେ ନା ଚାରି ଛଅଟା ବୁଲା କୁକୁର ବୁଲୁଛନ୍ତି। ଭାଇ, ମୁଁ କଣ କିଛି ଭୁଲ କହିଲି କି?
ଆରେ ନାଇଁ ନାଇଁ ନାଇଁ, ତୁ କିଛି ବି ଭୁଲ କହିଲୁ।
ଏମାନେ ହସୁଛନ୍ତି କାହିଁକି?
ଏ ବର୍ଷା, ସେ ଚପଲ ଗୁଡାକ ମତେ ଦେ। ଦେ, ଶୁଣ, ଇଏ ତୋ ଶ୍ୱଶୁର, ଯା ପ୍ରଣାମ କର।
କଣ କହିଲୁ ଭାଇ? ଇଏ ମୋ ଶ୍ୱଶୁର?
ହଁ, ଯା ପ୍ରଣାମ କର।
ମୋ ବୋଉ କହୁଥିଲା ଶ୍ୱଶୁର କୁଆଡେ ମନ୍ଦିରର ଠାକୁରଙ୍କ ସହିତ ସମାନ। ସକାଳେ ସଞ୍ଜରେ ତାଙ୍କୁ ମୁଣ୍ଡିଆ ମାରିଲେ, ତାଙ୍କ ପାଦଧୂଳି ନେଇ ତୁଣ୍ଡରେ ଦେଲେ କୁଆଡେ କୋଟି ପୁଣ୍ୟ ମିଳେ। ମୁଁ ଏ ଘରକୁ ବୋହୂ ହେଇ ଆସିଲା ପରେ ଆପଣ ମତେ ସେ ସୁଯୋଗ ଦେବେ ନା?
ଏ ବିନ୍ଦୁ, ବିନି, ବିରାଜ, ଆରେ।
କେଇଟା ଦିନ ଭିତରେ ଏ ଘରର ବଡ଼ ବୋହୂ ହବାକୁ ଯାଉଥିବା ଏ ଗାଉଁଲି ସରଳ ମଫସଲି ଝିଅଟା କଥା କହୁନି ରେ, ତା ତୁଣ୍ଡରୁ ଯେମିତି ଅମୃତ ଝରୁଛି। ମୁଁ ଧନ୍ୟ ହୋଇଗଲି ରେ ମା, ତୋ କଥା ଶୁଣି ମୁଁ ଆଜି ଧନ୍ୟ ହେଇଗଲି।
ଏ ବର୍ଷା, ଇଏ ନା, ଇଏ ତୋ ଶାଶୁ। ଆରେ ଯା, ତାଙ୍କୁ ପ୍ରଣାମ କର।
ମୋ ବୋଉ କହୁଥିଲା ଗୋଟେ ଝିଅର ସବୁଠୁ ବଡ ସାଙ୍ଗ ହଉଛି ତା ମା। ଝିଅଟେ ବାହା ହେଇ ଶାଶୁ ଘରକୁ ଆସିଲା ପରେ ଯଦି ଶାଶୁ ମୁହଁ ଦେଖି କୁହେ ମାର ମୁହଁ, ଆଉ ଶାଶୁ ପଣତରେ ପାଏ ମାର ସ୍ନେହ, ତାହେଲେ ସେ ଝିଅଟା ନିଶ୍ଚୟ ସୌଭାଗ୍ୟବତୀ ହେଇଥିବ। ମୋ ବୋଉ ତ ଆକାଶର ତାରା ହେଇଯାଇଛି। ଆପଣ ମୋ ପାଇଁ ମୋ ମା ହେବେ ନା? ହେବେ ନା?
ଏ ମା, କି କିମିଆ ଜାଣିଛୁ ତୁ? ହଁ, ଏଇ ମୋ ପୁଅ ସହିତ ଏଇ ଝିଅର ବାହାଘର ହବ, ଜାଣିଛୁ ନା? ଇଏ କୌଣସି ସାଧାରଣ ଝିଅ ନୁହେଁ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀ ଇଏ।
ଏ ବର୍ଷା, ଇଏ ନା, ଇଏ ତୋ ନଣନ୍ଦ ବିନି, ଆଉ ଇଏ ହଉଛନ୍ତି ତୋ ଦିଅର ବିରାଜ।
ମୋ ବୋଉ କହୁଥିଲା ଘରର ସାଥୀ ବରଷା ଝଡ଼ରେ ଏକାଠି ରହିବା, ସବୁ ସୁଖ ଦୁଃଖ ବାଣ୍ଟି ନେଇ ଆମେ ସେଇ ଘରକୁ ମନ୍ଦିର କରିବା। ସତରେ ଭାଉଜ, ତମେ କେତେ ଭଲ, ଏତେ ଭଲ କେମିତି ହେଲ? ଏ ବୋଉ, ଇଏ ସାଧାରଣ ଝିଅ ନୁହଁ, ଇଏ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଏ ଦେଖୁନୁ, ଏଇ ଆସୁ ଆସୁ କେମିତି ସମସ୍ତଙ୍କୁ ନିଜର କରିସାରିଲେଣି।
ଆଚ୍ଛା ବାବୁ, ତମେ କିଛି କହିବନି?
କଣ ଆଉ କହିବି? ତମକୁ ଦେଖି ସାରିବା ପରେ, ତମ ପାଟିରୁ ସବୁ କଥା ଶୁଣି ସାରିବା ପରେ ମୋର ସବୁ ଅଙ୍କ ଭୁଲ ହେଇଗଲା। ଦେଖିବା ଆଗକୁ କଣ ହଉଛି। ବାଏ। ବାଏ।
ଆରେ ତମେ ଆଉ ଏଠି ଠିଆ ହେଇ ରହିଲ କାହିଁକି? ଆରେ ଯାଅ, ଶୀଘ୍ର ରୋଷେଇବାସ କାମ ସାରିଦିଅ। ଆଜି ବିଜୟ ଆଉ ମୋ ବୋହୂ ଦି ଜଣ ଆମ ଘରେ ଖାଇବେ।
ନାଇଁ ଆଜ୍ଞା, ଆମେ ସାଙ୍ଗେ ସାଙ୍ଗେ ଚାଲିଯିବୁ।
ନାଇଁ ନାଇଁ, ସେମିତି କେମିତି ହବ? ମୋ ପୁଅ ପୁଣି ତମ ଭଉଣୀ ବର୍ଷାକୁ ଦେଖିବ ନା ନାଇଁ? ସେମିତି କେମିତି ଚାଲିଯିବ? ଖାଇକି ଯିବ ନା ଆଉ। ଏମା, ଚାଲ ରୋଷେଇ କରିବା।
ଆଚ୍ଛା ବିଜୟ, ତମ ସହିତ ମୋର କିଛି କଥା ଥିଲା।
ମାନେ?
ଆରେ ମାନେ ସେମିତି କିଛି ନାହିଁ।
ଆରେ କହୁନାହାନ୍ତି।
ଆରେ ଚାଲ, ସେ ବଗିଚାରେ ବସି ସବୁ ବିଷୟରେ ଆଲୋଚନା କରିବା।
ହେଲେ ବର୍ଷା?
ଆରେ ସେଇଠି ଥାଉ।
ଠିକ ଅଛି ଆଜ୍ଞା, ଠିକ ଅଛି। ବର୍ଷା, ଏଇ ଚପଲ ହଳକ ତ ଶୁଣ, ଏଇଠି ଠିଆ ହେଇଥିବୁ, କୁଆଡ଼େ ଯିବୁନି। ମୁଁ ଏଇ ଗଲି ଆଉ ଆସିଲି, ଏଇଠି ଠିଆ ହେଇଥିବୁ। ବାହାରେ କୁକୁର ବୁଲୁଛନ୍ତି, କୁଆଡ଼େ ଯିବୁନି, ଏଇଠି ଠିଆ ହେଇଥିବୁ, ଠିକ ଅଛି।
ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ତା ଶାଶୁଘର କୁଆଡ଼େ ସରଗପୁର। ଗୋଟେ ଝିଅର ବାପଘର ସିନା ଏନ୍ଦୁରି ନିଆଁ ଜଳେ, ହେଲେ ଜୁଇ ନିଆଁ ଜଳେ ତା ଶାଶୁ ଘରେ। ଆଜି ସେ ସରଗପୁରରେ ମୁଁ ପ୍ରଥମ ଥର ପାଇଁ ପାଦ ଦେଇଛି। ହେ ସରଗପୁରର ମାଟି, ମୁଁ ତତେ ଏଠି ମୁଣ୍ଡିଆ ମାରୁଛି।
କିଏ ତମେ? ଆରେ ପଚାରୁଛି ପରା, କିଏ ତମେ? ଏ ଶୁଣ, ଏ ଶୁଣ, କିଏ ତମେ? ଆରେ ପଚାରୁଛି ପରା, କିଏ ତମେ? ଏ ଶୁଣ, ଆରେ ଚପଲଟା ପାଦରେ ପିନ୍ଧା ଯାଏ, ହାତରେ ନୁହେଁ। ଏ କେଡ଼େ ନେଷ୍ଟି ଝିଅଟା ମ, ହଁ, କେଡ଼େ ନେଷ୍ଟି ଝିଅଟେ। ତା ମୋ ଡ୍ରେସଟା ପୁରାପୁରି ଅସନା କରିଦେଲା। ଏ ଅସନା ଝିଅ ଗୁଡ଼ାକୁ ମୋ ବୋଉ କାହିଁ କାହିଁ ଘରେ ପୁରଉଛି କେଜାଣି।
ମୋ ବୋଉର କେହି ବୁଦ୍ଧି ପିଲାଣି। ଛି ଛି ଛି, ମୋ ଡ୍ରେସଟା ପୁରା ପୁରି ଅସନା କରିଦେଲା।
ବିଶ୍ୱାସ। ଆରେ, କଣ କହୁଥିଲୁ କି ତୋ ଡ୍ରେସଟା ଅସନା କରିଦେଲା?
ଏଇ ଝିଅଟା ମ, ଯୋଉ ଝିଅଟା ଏବେ ଆମ ଘରୁ ଦୌଡ଼ି ଦୌଡ଼ି ପଳେଇଗଲା।
ଏଇ ଝିଅଟା? ଆଉ କିଛି ଦିନ ପରେ ସେ ଝିଅ ହବ ବିଶ୍ୱଜିତ ମିଶ୍ରର ବଡ ବୋହୂ।
ମାନେ?
ଆରେ, ମାନେ ଆଉ କଣ? ଆଉ କିଛି ଦିନ ପରେ ତା ସହିତ ତୋର ବାହାଘର ହବ। ଆରେ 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 ଆରେ, ତୁ ଏମିତି ଚମକି ପଡିଲୁ ଯେ?
ବାପା, ବାହାଘରଟା ପିଲା ଖେଳ ନୁହେଁ ବାପା। ଏକତରଫା ନିଷ୍ପତ୍ତି, ଭାବ ପ୍ରବଣତା ବାହାଘର ମାନଦଣ୍ଡ ନୁହେଁ। ମୋ ବାହାଘର ଠିକ କରିବା ଆଗରୁ ଆପଣ କଣ ମତେ ଥରେ ପଚାରିବାର ଆବଶ୍ୟକତା ନଥିଲା?
କିଛି ଆବଶ୍ୟକ ମନେ କରିନି, ସେଇଟା ମୋ କର୍ତ୍ତବ୍ୟ।
ବାପା, ବାହାଘରଟା କିନ୍ତୁ ମୋର ହବ ବାପା।
ଏଇ ଝିଅଟା ଦେଖିବାକୁ ବହୁତ ସୁନ୍ଦର, ଗୁଣର ବି ମଧ୍ୟ।
ବାପା, ରୂପ ଗୁଣ ବାହାଘର ମାନଦଣ୍ଡ ନୁହେଁ। ଗୋଟେ ଅଜଣା ଅଶୁଣା ଝିଅ ସହିତ ମୋ ବାହାଘର ଠିକ କରିବା ଆଗରୁ ମୋ ପସନ୍ଦ ନାପସନ୍ଦ ବୁଝିବା ଏଇଟା କଣ ଆପଣଙ୍କର ଆବଶ୍ୟକତା ନଥିଲା?
ପିଲାମାନଙ୍କ ଦ୍ୱାରା ମିଳିଥିବା ମୁରବିତ୍ୱକୁ ମୁଁ ଘୃଣା କରେ।
ସମୟ ବଦଳି ଯାଇଛି ବାପା, ସମୟ ବଦଳି ଯାଇଛି। ଆଗକାଳର ସମୟ ଆଉ ଏବେକାର ସମୟ ଭିତରେ ଅନେକ ଫରକ, ଅନେକ ତଫାତ।
ଆରେ, କି ଫରକ, କି ତଫାତ? ଆଗ କାଳରେ ସୂର୍ଯ୍ୟ କଣ ପୂର୍ବ ଦିଗରେ ଉଦୟ ହଉଥିଲା? ଏବେ କଣ ପଶ୍ଚିମ ଦିଗରେ ଉଦୟ ହଉଛି? ଆଗ କାଳରେ ଲିମ୍ବ କଣ ପିତା ଲାଗୁଥିଲା? ଏବେ କଣ ପିତା ଲାଗୁଛି?
ମୁଁ ତମକୁ ସେ କଥା କହୁନି ବାପା, ମୁଁ ତମକୁ ସେ କଥା କହୁନି। ମୁଁ କହିବା କଥା, ଆପଣ ଏ ବାହାଘରଟା ବନ୍ଦ କରିଦିଅନ୍ତୁ।
ବନ୍ଦ କରିଦେବି, କିନ୍ତୁ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି।
ବିଶ୍ୱାସ! ତୁ ଦେଇଥିବା କଥାକୁ ଫେରେଇବା, ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି। ତା ନହେଲେ ତୁ ତୋ ବାପର ମଲା ମୁହଁ ଦେଖିବୁ।
ବାପା, ମୋ କଥା ଟିକେ ଶୁଣ। ବାପା, ବାପା, ମୋ କଥା ଟିକେ ଶୁଣ। କଣ କରିବି, କଣ କରିବି, କଣ କରିବି ମୁଁ? ତାମାନେ ମୁଁ ଏଇ ଝିଅକୁ ବାହା ହେବି ଯିଏ ପାଗଳୀଙ୍କ ପରି ହାତରେ ଚପଲ ଧରି ବୁଲୁଛି, ନା ମୁଁ ସେଇ ଝିଅକୁ ବାହା ହେବି ଯିଏ ମତେ 6 ମାସ ଭିତରେ ମୋ ସୁଖ ଜୀବନର ଅନୁଭୂତିକୁ ବଖାଣିଛି? ବାପା ଏବେ ଏବେ କହିଦେଇ ଚାଲିଗଲେ, ମୁଁ ଯଦି ଏଇ ଝିଅକୁ ବାହା ନୁହେଁ ତାହେଲେ ସେ ଆତ୍ମହତ୍ୟା କରିବେ। ହେଲେ ଯୋଉ ଝିଅକୁ ମୁଁ ଭଲ ପାଉଛି, ଯାହାକୁ ମୁଁ ବାହା ହେବି ବୋଲି କଥା ଦେଇଛି, ଯଦି ମୁଁ ତାକୁ ବାହା ନ ହୁଏ? ଏ ବେବି, ବେବି, ଆରେ ସାଇକେଲଟା, ସାଇକେଲଟା, ବେବି, ବେବି। ଏ କଣ ଭାବୁଛି, କଣ ଭାବୁଛି ଏସବୁ, କଣ ଭାବୁଛି? ହେ ଜଗନ୍ନାଥ, ମୁଁ କାହାର ହେବି, କାହାର ହେବି ମୁଁ? ବର୍ଷାର ନା ବେବିର? ବେବିର ନା ବର୍ଷାର?
ନିଜର ଅଛି।
ହେ ଭଗବାନ, ଏସବୁ କଣ ହେଇଯାଉଛି? କଣ ହେଇଯାଉଛି ସବୁ? ହେ ଜଗତର ନାଥ ଜଗନ୍ନାଥ।